49 ନମ୍ବର ୱାର୍ଡରେ ବିଜେଡିର କର୍ମୀ ସମ୍ମିଳନୀ। କଟକ ମହାନଗର ନିଗମ ଅନ୍ତର୍ଗତ 49 ନମ୍ବର ୱାର୍ଡର ବିଜେଡି କର୍ମୀ ସମ୍ମିଳନୀ ସୋମବାର ମଧ୍ୟାହ୍ନରେ ନୂଆସାହିସ୍ଥିତ ବିରୂପାକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମର 49 ନମ୍ବର ୱାର୍ଡ ବିଜେଡି ସଭାପତି ନବକିଶୋର ସ୍ୱାଇଁଙ୍କ ପୌରାହିତ୍ୟରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳକୁ ସୁଦୃଢ଼ କରିବା ପରାମର୍ଶ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ଶାଖା ପକ୍ଷରୁ 49 ନମ୍ବର ୱାର୍ଡରେ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସଭାପତି ଭାବେ ଦିଲ୍ଲୀପ ଜେନା, ସମ୍ପାଦକ ନିର୍ମଳ ପ୍ରଧାନ, କୋଷାଧ୍ୟକ୍ଷ ମଳୟ ବିଶ୍ୱାଳ, ଉପସଭାପତି ପ୍ରତାପ ନାୟକ ଓ ତପନ ସ୍ୱାଇଁ ଏବଂ ସହ ସମ୍ପାଦକ ଭାବେ ଅରକ୍ଷିତ ମଲ୍ଲିକଙ୍କ ନାମ ଡକ୍ଟର ବିଶ୍ୱାଳ ଘୋଷଣା କରିଥିଲେ। ଏହି କର୍ମୀ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ କର୍ମୀ ନୂଆସାହିର ଲକ୍ଷ୍ମୀଧର ଭୂୟାଁ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବାରୁ ଡକ୍ଟର ବିଶ୍ୱାଳ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ୱାର୍ଡ କର୍ପୋରେଟର ଦୟାନିଧି ନାୟକ, ବିଚିତ୍ର ଜେନା, ଅଶୋକ ମିଶ୍ର, ମାଧବ ବିଶ୍ୱାଳ, ପ୍ରଭାତ ଜେନା, ସରୋଜିନୀ ମହାଳି ଏବଂ ବିଳାସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମୀ ସମ୍ମିଳନୀରେ ୱାର୍ଡର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।